ଦାନ କରିଛି ସେଇ ଚନ୍ଦ୍ରାଚଳରେ, ଆଉ ତମେ ମାନେ ଅଛ ମହା ଆନନ୍ଦରେ। ଆଉ ଚିନ୍ତା କଣ କରିବି?
ମା, ମୋ କଥା ମୁଁ କହୁନି, ମୁଁ କହୁଛି ତମ ଅଲିଅଳି କନ୍ୟା ସତୀ କଥା। ତା ପାଇଁ ଉପଯୁକ୍ତ ବର ଖୋଜିବେ ନା ନାହିଁ?
ଅବଶ୍ୟ, ତା ପାଇଁ ଚିନ୍ତା ମୁଁ ମୁକ୍ତ ହୋଇସାରିଛି ରେ ମା। ଆଉ ତା ପାଇଁ ମୁଁ ମନ ଲାଖି ବର ବାଛି ସାରିଛି।
ମା, ତା ପାଇଁ ଉପଯୁକ୍ତ ବର ବାଛି ସାରିଛନ୍ତି, ହେଲେ କିଏ ମା?
ଶୁଣିବୁ?
ହଁ।
ଶୁଣିବୁ ରେ ମା, ସିଏ ଆଉ କିଏ ନୁହନ୍ତି, ସିଏ ହଉଛନ୍ତି ଏ ବିଶ୍ୱର ମଙ୍ଗଳକାରୀ ସେଇ ବିଶ୍ୱକଣ୍ଠା ଶିବ। ଆରେ ମା, କଣ ହେଲା ରେ ମା?
ନା ମା ନା, ସେ ସତୀ ପାଇଁ ଉପଯୁକ୍ତ ବର ନୁହନ୍ତି। କାହିଁକି ନା ତାଙ୍କର ସ୍ଥାନ ହେଉଛି ଶ୍ମଶାନ ବାସରେ। ସେ କେବେ ବି ସତୀକୁ ଖୁସିରେ ରଖିପାରିବେନି।
ନାଇଁ ରେ ମା, ତାଙ୍କ ରୂପକୁ ଦେଖ ନାହିଁ ରେ ମା, ତାଙ୍କ ଗୁଣକୁ ଦେଖ।
ନା ମା ନା।
ଆରେ, ରୂପରେ ଅଷ୍ଟବକ୍ର ଋଷି ଅସୁନ୍ଦର ହେଲେ ମଧ୍ୟ ସେ ଜଗତରେ ପୂଜ୍ୟ ରେ ମା, ସେ ହେଉଛନ୍ତି ପୂଜା।
ମା।
ବିଶ୍ୱର ମଙ୍ଗଳ ମୟ ସେହି ଶିବ, ବିଷକୁ କରିଲେ ପାନ। ବିଶ୍ୱର ମଙ୍ଗଳ ମୟ ସେହି ଶିବ, ବିଷକୁ କରିଲେ ପାନ। ମହାଯୋଗେଶ୍ୱର ସେହି ଏ ତ୍ରିପୁରା, ମହାଯୋଗେଶ୍ୱର ସେହି ଏ ତ୍ରିପୁରା, ପଞ୍ଚାଶିରେ ମହାଜ୍ଞାନ। ବ୍ରହ୍ମା ବିଷ୍ଣୁ ଶିବ ଏକ ଅଟେ ଆତ୍ମା, ସାମାନ୍ୟ ଭାବନି ସେହି ମହାତ୍ମା। ବ୍ରହ୍ମା ବିଷ୍ଣୁ।
ସେ ଲଙ୍ଗଳ ଚଟିଆଟା ଗୋଟାଏ ଲଜ୍ଜାହୀନ, ନୀଚ, ନୀଚ, ନୀଚ। ଆରେ, ସେଇଟା ମୋ ସତୀ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ରାଣୀ।
କିନ୍ତୁ କାହିଁକି ସ୍ୱାମୀ, କାହିଁକି ଦେବତା ମହାଦେବ ଭାବୁଛ ଅଯୋଗ୍ୟ ସ୍ୱାମୀ? କାହିଁକି ଭାବୁଛ ଅଯୋଗ୍ୟ?
ଏ, ଚୁପ୍ କର, ଚୁପ୍ କର। ପୁନର୍ବାର ସେ ଶିବ ନାମ କଲେ ଉଚ୍ଚାରଣ, ମୁଁ ତୁମକୁ ଦଣ୍ଡ ଦେବି, ଦଣ୍ଡ, କଠୋର ଦଣ୍ଡ। ତୁମେ ଜାଣିଛ ରାଣୀ, ସେଇଟାକୁ ଜଣା ନାହିଁ ମାନ ସମ୍ମାନ। 33 କୋଟି ଦେବତା ମଣ୍ଡଳୀ ମତେ ସମ୍ମାନ ଦେଲା ବେଳେ ସେଇଟା ମତେ ଅସମ୍ମାନ କଲା, ଅସମ୍ମାନ। ଆଉ ମଧ୍ୟ ପ୍ରଣାମ ନ କଲା।
ତୁମେ ତାକୁ ପ୍ରଶଂସା କରି ନ ପାର ସ୍ୱାମୀ, କିନ୍ତୁ ନିନ୍ଦା ମଧ୍ୟ କରିବାର ତୁମର ଅଧିକାର ନାହିଁ। ମୋର ବହୁଦିନ ସଂକଳ୍ପ ଅଛି ସ୍ୱାମୀ, ନିଶ୍ଚୟ ଦେଖିଦେବି ସେ ଦେବତା ମହାଦେବଙ୍କ ଘରେ। ତମେ ମତେ
ମାଳ ଦେଲି, ମାଳ। ପୁନର୍ବାର ଯଦି ସେ ଶିବ ନାମ କରିଛ ଉଚ୍ଚାରଣ, ମୁଁ ତୁମକୁ ଦଣ୍ଡ ଦେବି, ଦଣ୍ଡ, କଠୋର ଦଣ୍ଡ। ତିନି ପୁରବାସୀ ଯେଉଁଠି ମତେ ଦିଅନ୍ତି ସମ୍ମାନ, ସେଇଟା ମତେ ଅସମ୍ମାନ କରିଛ, ଅସମ୍ମାନ। ସେଇଟାକୁ ଜଣା ନାହିଁ ମାନ ସମ୍ମାନ। ସେଇଟା ଗୋଟାଏ ନୀଚ, ନୀଚ, ନୀଚ। ସେଇଟାକୁ ନିଶ୍ଚୟ ବସାଇ ଦେବେ ସେଇ ତଳ ପାହାଚ।
ଦେଖୁଛନ୍ତି ପିତା, ଦେଖୁଛନ୍ତି, ମାତାଙ୍କର ଗୋଟିଏ ଜିଦି, ସେ ଲଙ୍ଗଳା ଶିବ।